ପଲ୍ସ ଆଟ୍ 8 ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଦେଖିଛନ୍ତି ଏମିତି ମାଛ? ଦର୍ଶକ ବନ୍ଧୁ, ଏମିତି ମାଛ ଯେଉଁ କଥା ଆମେ କହୁଛୁ, ଆମ ବିଜି ମାଧ୍ୟମରେ, ବ୍ୟାକଗ୍ରାଉଣ୍ଡ ମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ ଆମେ କେଉଁ ମାଛ କଥା କହୁଛୁ। ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି କୂଳରେ ସାର୍କ। ଆଜି ଅପରାହ୍ନରେ ଏକ ବିରାଟକାୟ ସାର୍କ କୂଳରେ ଆସି ଲାଗିଥିଲା। ଏହା ହେଉଛି ତାର ଦୃଶ୍ୟ। ମାଛଟିକୁ ଜୀବିତ ଅବସ୍ଥାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଦେଖିଥିଲେ। ମତ୍ସ୍ୟଜୀବୀ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ବନ ବିଭାଗ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମିଶି କୂଳରେ ଲାଗିଥିବା ମାଛଟିକୁ ସମୁଦ୍ରକୁ ଛାଡ଼ିଥିଲେ। ମାଛଟିକୁ ଦେଖିବାକୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଛନ୍ତି, ପରିବେଶ ଏବଂ ବନ୍ୟଜନ୍ତୁ ବିଶେଷଜ୍ଞ, ଏବଂ ଆମ ସହିତ ଡକ୍ଟର ଶେଷଦେବ ପାତ୍ର ରହିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ମେରାଇନ୍ ସାଇନ୍ସ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଫେସର ପାଣିଗ୍ରାହୀ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଡକ୍ଟର ଶେଷଦେବ ପାତ୍ର, ମୁଁ ପରେ ଆପଣଙ୍କ ପାଖକୁ ଆସିବି। ପ୍ରଫେସର ପାଣିଗ୍ରାହୀ, ଗଭୀର ସମୁଦ୍ରରେ ଯେଉଁ ମାଛ ଆମେ ଦେଖିବାକୁ ପାଉ ବା ଚର୍ଚ୍ଚା ହୁଏ, ଏମାନେ ଗଭୀର ସମୁଦ୍ର ରହିଥାନ୍ତି, କୂଳକୁ କେମିତି ଆସିଲେ?
ଦେଖନ୍ତୁ, ଏ ଯୋଉ ମାଛ କଥା ଆମେ ଆଲୋଚନା କରୁଛେ, ଗଞ୍ଜାମ ଉପକୂଳରେ ଆଜି ଯାହା ଲୋକମାନେ ଦେଖିଲେ ଏବଂ ତାକୁ ବହୁତ ଭଲ ପଦକ୍ଷେପ ନେଇଛନ୍ତି ସେମାନେ, ତାକୁ ବଞ୍ଚେଇବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ତାକୁ ପୁଣି ଥରେ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସା ଯୋଗ୍ୟ ଘଟଣା। ଏ ପ୍ରକାର ସାର୍କ ପୃଥିବୀର ପ୍ରାୟ ବିଭିନ୍ନ ଅଞ୍ଚଳରେ ଦେଖାଯାଆନ୍ତି। ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଠୁ ଆରମ୍ଭ କରି ଭାରତ ଏବଂ ଅନ୍ୟାନ୍ୟ ସବୁ ବିଭିନ୍ନ ସ୍ଥାନରେ ଏମାନେ ସମୁଦ୍ରରେ ଥାଆନ୍ତି। ତାଙ୍କୁ ମାଇଗ୍ରାଣ୍ଟ ବୋଲିକିରି କୁହାଯାଏ, ଅର୍ଥାତ୍ ଇଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଭ୍ରମଣ କରନ୍ତି। ଏବଂ ଏଭଳିକି ଦେଖାଯାଇଛି 2011 ମସିହାରେ ମେକ୍ସିକୋ ଉପକୂଳରେ ପାଖାପାଖି 400 ପର୍ଯ୍ୟନ୍ତ ଏଇ ହ୍ୱେଲ ସାର୍କ ଏକତ୍ରିତ ହେଇଥିଲେ। ତ ଅନେକ ଘଟଣା ଅଛି। ଏମାନେ ମୁଖ୍ୟତଃ ଗ୍ରୀଷ୍ମ ମଣ୍ଡଳୀୟ ଅଞ୍ଚଳରେ ସମୁଦ୍ରରେ ରହନ୍ତି। ତାଙ୍କର ଆକାର ବହୁତ ବେଶୀ ଏପର୍ଯ୍ୟନ୍ତ।
ସାର୍, କୂଳକୁ ଆସିବାର କୌଣସି ସାଇଣ୍ଟିଫିକ ରିଜନ ଅଛି କି?
ହଁ, ମୁଁ କହୁଛି। ଏମାନଙ୍କର ସାଇଜ, ସବୁଠୁ ବଡ ସାଇଜ ଏପର୍ଯ୍ୟନ୍ତ ଯାହା ଧରାଯାଇଥିବା ରେକର୍ଡ ରହିଛି, 62 ଫୁଟ ଲମ୍ବର ରହିଛି। ସାଧାରଣତଃ ଏମାନେ ଗଭୀର ଜଳରେ ରହନ୍ତି ଏବଂ ଗ୍ରୁପରେ ମଧ୍ୟ ରହନ୍ତି, ମିଶିକି ରହନ୍ତି। କିନ୍ତୁ କୌଣସି କାରଣବଶତଃ ହୁଏତ ଏ ତାର ଗ୍ରୁପରୁ ପୃଥକ ହେଇଯାଇଛି ଏବଂ ସେ ଠିକ ଭାବରେ କୂଳକୁ ଆସିବା ତାର ଲକ୍ଷ୍ୟ ନୁହଁ, ସେ ଗଭୀର ସମୁଦ୍ରରେ ରହିବା କଥା। କିଛି ବି ତା ପାଖରେ ସମସ୍ୟା ଥାଇପାରେ, ତାର ଦେହ ହୁଏତ ଅସୁସ୍ଥ ହେଇପାରେ ବା ସେ ବାଟ ବଣା ହେଇଯାଇପାରେ, ଅନ୍ୟ ସାର୍କ ମାନଙ୍କ ଠାରୁ ସେ ଦୂରେଇ ଯାଇଥାଇପାରେ। ତ ଏଭଳି ବିଭିନ୍ନ ସମ୍ଭାବନା ରହୁଛି। ହୁଏତ ଆଗକୁ ଜଣା ପଡିବ, ଏମାନେ ସିନା ତାକୁ ସମୁଦ୍ରକୁ କିଛି ବାଟ ନେଇକି ଛାଡିଛନ୍ତି।
ଡକ୍ଟର ପାତ୍ର, ମୁଁ ଆପଣଙ୍କୁ, ହଁ, ଡକ୍ଟର ପାତ୍ରଙ୍କ ପାଖକୁ ମୁଁ ଟିକେ ଆସିବାକୁ ଚାହିଁବି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ କହିପାରିବା, ସାର୍କ ମାଛ କୂଳକୁ ଆସିବା, ନା ଏହାର କୌଣସି ଆଉ ଅନ୍ୟ ସବୁ କାରଣ ଅଛି ଯାହା ଆମକୁ କହୁଥିଲେ ପ୍ରଫେସର ପାଣିଗ୍ରାହୀ? କୋଉ କୋଉ ଜାଗାରେ ଏ ପ୍ରକାର ସାର୍କ ଦେଖିବାକୁ ମିଳନ୍ତି?
ମୁଁ ପ୍ରଫେସର ପାଣିଗ୍ରାହୀ ସାଙ୍ଗରେ ପୁରା ସହମତ ଅଛି। ଏଇଟାକୁ ଆକ୍ଚୁଆଲି ହ୍ୱେଲ ସାର୍କ କୁହାଯାଏ, ଯୋଉଟା କି ବର୍ତ୍ତମାନ ପୃଥିବୀର ଯେତିକି ମାଛ ଭେରାଇଟି ଆମର ଅଛି, probably this is the largest one. ଇଏ ସବୁଠୁ ବଡ। ଆର ମ୍ୟାକ୍ସିମମ୍ ରିପୋର୍ଟ 20 ମିଟର ଯାଏଁ ବି ହେଇପାରିଛି। କିନ୍ତୁ ଆମର ପୂର୍ବ ଆନାଲିସିସ୍ ଆଉ ସବୁ ରିପୋର୍ଟ ଚେକ୍ କଲା ପରେ ଆମକୁ ଜଣା ପଡିଥିଲା, ପ୍ରାୟତଃ ଏ ମାଛର ରିପୋର୍ଟ ନୂଆ ନୁହେଁ। ଇଏ ବହୁତ ଥର ଗୋପାଳପୁର କୋଷ୍ଟ, ପାରାଦୀପ କୋଷ୍ଟରେ ଦେଖାଯାଇଛି, ଓଡିଶା କୋଷ୍ଟରେ।
ମାନେ ଗଞ୍ଜାମ ଉପକୂଳରେ ବେଳାଭୂମିରେ ଦେଖିବା ଇଏ ନୂଆ କଥା ନୁହେଁ ତାହେଲେ?
ନା, ବିଲକୁଲ ନୂଆ କଥା ନୁହେଁ। ଇଏ ବହୁତ ଥର ଦେଖାଯାଇଛି। ଆକ୍ଚୁଆଲି ସାର୍ ଯେମିତି କହିଲେ, ଇଏ ଟ୍ରପିକାଲ ଏରିଆରେ ଆମର ଦେଖାଯାଏ, ଗ୍ରୀଷ୍ମମଣ୍ଡଳୀୟ ଏରିଆରେ ଦେଖାଯାଏ। ତ ଆମେ ଯେତେବେଳେ ପୁରୁଣା ରିପୋର୍ଟ ସବୁ ଚେକ୍ କରିବେ ଆପଣ, ତ ଆପଣ ପାଇବେ probably during November to March ଆର ସାଇଟିଂ ହୁଏ। ପ୍ରତିବର୍ଷ ନଭେମ୍ବର ଟୁ ମାର୍ଚ୍ଚ ମାସରେ ଇଏ ପ୍ରତିଥର ଦେଖାଯାଏ ଆମର ଓଡିଶା କୋଷ୍ଟରେ, ଆପଣ ଇଦର ଲାଇଭ ଅର ଡେଡ୍।
ପ୍ରଫେସର ପାଣିଗ୍ରାହୀ, ପୁରା ବିଶ୍ୱରେ ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କ ସଂଖ୍ୟା ହ୍ରାସ ପାଉଛି ନା ବଢୁଛି ଏବେ?
ହ୍ରାସ ପାଉଛି, କାହିଁକି ନା ବିଭିନ୍ନ ଭାବରେ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ଏମାନଙ୍କ ଉପରେ ଚାପ ସୃଷ୍ଟି ହଉଛି। ଯୋଉଭଳି ଭାବରେ ଅଧିକ ସଂଖ୍ୟାରେ ଜାହାଜ ଚଳାଚଳ କରୁଛି ସମୁଦ୍ରରେ, ମାଛ ମରାଯାଉଛି, ଏସବୁ ପ୍ରକ୍ରିୟାରେ କିଛି କିଛି ସେମାନେ ଆଘାତ ପ୍ରାପ୍ତ ହୁଅନ୍ତି ଏବଂ କେତେକ ମଧ୍ୟ ବିଶେଷ କରି ଚାଇନା ଏରିଆରେ ସେମାନେ ଏ ମାଛକୁ ମାରନ୍ତି ଏଇଥିପାଇଁ ତାର ତେଲକୁ ସେମାନେ ବ୍ୟବହାର କରନ୍ତି, ତାର ଚର୍ମକୁ ବ୍ୟବହାର କରନ୍ତି ଏବଂ ତାର ଫିନ୍ସ ବା ଡେଣାକୁ ବ୍ୟବହାର କରନ୍ତି। ଏଥିପାଇଁ ଆକୁ ହତ୍ୟା କରାଯାଏ। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଏ ହ୍ୱେଲ ସାର୍କର ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଯାଉଛି, କମି କମି ଯାଉଛି। ସେଥିପାଇଁ ଆର ଯୋଉ ମାରି ଦିଆଯାଉଛି ତାକୁ ବନ୍ଦ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ସାଇଟ୍ସ ଏଗ୍ରିମେଣ୍ଟ ରହିଛି, Convention on International Trade in Endangered Species, ଯୋଉ ଜୀବଜାତିକୁ ନେଇକି ବ୍ୟବସାୟ କରାଯାଉଛି।
ଗଞ୍ଜାମ ବେଳାଭୂମିରେ ନୂଆ କଥା ନୁହେଁ, କିନ୍ତୁ ଅନ୍ତତଃ ପକ୍ଷେ ଏକଥା ସତ ଯେ ସମସ୍ତଙ୍କ ଭିତରେ ଏ ମାଛ ଉତ୍କଣ୍ଠା ବଢ଼ାଇଛି, ଲୋକ ଦେଖିବାକୁ ସେଠି ପହଞ୍ଚିଥିଲେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। Doctor Sheshdev Patra, assistant professor, marine science ବିଭାଗର ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ, ପରିବେଶ ଏବଂ ବନ୍ୟଜନ୍ତୁ ବିଶେଷଜ୍ଞ, ଏବଂ ମୋଟାମୋଟି ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଉଭୟ ଆମ ସହିତ କରୁଥିଲେ। ସମୟ ହୋଇଛି ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।